ରଜରେ ଖାଁ ଖାଁ ମା ସିଂହାସନୀ ପୀଠ। ହଜାର ହଜାର ଭକ୍ତଙ୍କ ସମାଗମ ବେଳେ ଆଜି ଜନଶୂନ୍ୟ। ପ୍ରତିବର୍ଷ 3 ଦିନ ଧରି ହଜାର ହଜାର ଭକ୍ତଙ୍କ ଗହଳରେ ପାଳନ ହେଉଥିଲା ରଜପର୍ବ। କିନ୍ତୁ କରୋନା ମହାମାରୀକୁ ନେଇ ଖାଁ ଖାଁ ହୋଇପଡ଼ିଛି ମା ସିଂହାସନୀ ମନ୍ଦିର। ଗୋଷ୍ଠୀ ସଂକ୍ରମଣକୁ ନେଇ ମନ୍ଦିର ଖୋଲାରହି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେବ ସତ, କିନ୍ତୁ ଭକ୍ତଙ୍କ ସମାଗମକୁ ରାଜ୍ୟ ସରକାର କରିଛନ୍ତି ବାରଣ।
ରଞ୍ଜନୀ ମାଆଙ୍କର ମୁଖ୍ୟ ସେବକ ହିସାବରେ ମୁଁ କାମ କରୁଛି।
ଭାଇ, ଆଜି ହେଉଛି ମାଆଙ୍କ ରଜ ପର୍ବ, ଯେଉଁଟାକି ବଡ଼ ଧୁମଧାମ ପାଳନ ହେଉଥିଲା, କିନ୍ତୁ ଆଜି ଲକଡାଉନ ସମୟରେ କୌଣସି ଭକ୍ତ ମଧ୍ୟ ଆସିପାରୁନାହାନ୍ତି। କେମିତି ପୂଜା ଅର୍ଚ୍ଚନା, ମାଆଙ୍କ ରୀତିନୀତି କ'ଣ ଚାଲିଛି?
ମାଆଙ୍କର ପୂଜା ନୀତି ଯେମିତି ଚାଲିବା କଥା ଚାଲିଛି। ଆଉ କରୋନା ମହାମାରୀ ଯୋଗୁଁ ସରକାରଙ୍କ ପଦକ୍ଷେପ ଯୋଗୁଁ ମନ୍ଦିରକୁ ବନ୍ଦ କରାଯାଇଛି।
କେମିତି ଭକ୍ତମାନେ ଆସୁଛନ୍ତି ନା କ'ଣ?
ସରକାରଙ୍କ ନିୟମ ଅନୁଯାୟୀ ଭକ୍ତମାନେ ମନା ହେଇଛି।
କେମିତି ପ୍ରତିବର୍ଷ ଯେଉଁ ପାଳନ ହେଉଥିଲା, ଆଜି କେମିତି ଲାଗୁଛି ଯେ ଗହଳି ଚହଳି ନାହିଁ, କେମିତି ଲାଗୁଛି?
ପ୍ରତ୍ୟେକ ବର୍ଷ ପ୍ରବଳ ରଜ ସଂକ୍ରାନ୍ତି ପ୍ରବଳ ଲୋକ ଭିଡ଼ ହୁଅନ୍ତି, କିନ୍ତୁ ମହାମାରୀ ଯୋଗୁଁ ଲୋକଙ୍କୁ ଆସିବା ମନା ଅଛି।
ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡା ଗ୍ରାମ ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ କସିପଡା ଗ୍ରାମରେ ମା ସିଂହାସନୀ ନାମରେ ନାମିତ ପ୍ରତ୍ୟକ୍ଷ ଠାକୁରାଣୀ ମା ସିଂହାସନୀ। ଜଗତ ଜନନୀ ମା ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି ହଜାର ହଜାର ଭକ୍ତ। କିନ୍ତୁ ଆଜି କରୋନା ମହାମାରୀ ଯୋଗୁଁ ମାଙ୍କ ପୀଠ ହୋଇପଡ଼ିଛି ଜନଶୂନ୍ୟ।
ରଘୁନାଥ ସାହୁ, ମୁଁ ମା ସିଂହାସନୀ ଉନ୍ନୟନ କମିଟି ତରଫରୁ ଏଠି ଗୁମାସ୍ତା ରୂପେ ବୁଝାବୁଝି କରେ।
ତ କେମିତି ଦେଖୁଛନ୍ତି, ଆଜି ପୁରା ଖାଁ ଖାଁ ପଡ଼ିଛି ମନ୍ଦିର ପୀଠ?
ଦେଖନ୍ତୁ ଆଜ୍ଞା, ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ଲୋକମାନେ ମଧ୍ୟ ଜାଣିଛନ୍ତି, ରଜଯାତ୍ରା ବୋଲେ ମା ସିଂହାସନୀ ପୀଠରେ ବହୁତ ଧୁମଧାମ, ବହୁତ ନିଡ଼ାମ୍ବର ସହ ପାଳନ କରାଯାଏ। ଏବେ ନାହିଁ, ଓ ଅନାଦି ଆଦ୍ୟ କାଳରୁ ମାଆଙ୍କର ଆବିର୍ଭାବ ଠାରୁ ମା ସିଂହାସନୀଙ୍କର ରଜଯାତ୍ରା ଏ ଅଞ୍ଚଳବାସୀଙ୍କ ଦ୍ୱାରା ହୁଏ। କିଛି ଦିନ ପରେ ମା ସିଂହାସନୀରେ ଉନ୍ନୟନ କମିଟି ହେଲା, ଉନ୍ନୟନ କମିଟି ଜରିଆରେ ପାଳନ କରାଯାଉଥିଲା। କିନ୍ତୁ ଏ ରଜଯାତ୍ରା ଏତେ ଧୁମଧାମରେ, ଏତେ ନିଡ଼ାମ୍ବର ସହ ପାଳନ କରାଯାଏ, ଆମ ରାଜ୍ୟ ଓଡ଼ିଶା, ଆମ ରାଜ୍ୟ ଭିତରୁ ରାଜ୍ୟ ବାହାରୁ ମଧ୍ୟ ବହୁତ ହଜାର ହଜାର ପରିମାଣରେ ଲୋକ ଆସନ୍ତି। ଦେଖନ୍ତୁ ଆଜ୍ଞା, ଆଜି ରଜ, ପ୍ରଥମ ରଜ ମାସନ୍ତ। ବିଗତ ବର୍ଷ ରଜଯାତ୍ରାରେ ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା ଏଠି। ଆଜି ସେଇ ରଜଯାତ୍ରା, ବିଗତ ବର୍ଷର ରଜଯାତ୍ରାକୁ ଏ ରଜଯାତ୍ରାକୁ ତୁଳନା କଲେ ଆଜ୍ଞା ବହୁତ ଦୁଃଖ ଲାଗୁଛି ଆଜ୍ଞା। ଏ ଗୋଟେ ଭକ୍ତ ଆଉ ଭଗବାନଙ୍କର ଆନ୍ତରିକତା ଅଛି। ଯେଉଁମାନେ ଭକ୍ତ ନିଶ୍ଚିତ ଭାବେ ଜାଣିପାରୁଥିବେ, ଆଉ ସେ ମା ମଧ୍ୟ ଜାଣିପାରୁଥିବେ ଯେ ମୋ ଭକ୍ତମାନେ ନିରାଶା ହେଇଛନ୍ତି। କିନ୍ତୁ କ'ଣ କରିବା ଆଜ୍ଞା, ଏ ଓଡ଼ିଶାରେ କରୋନା ମହାମାରୀର ଯେଉଁ ପ୍ରକାର କାୟା ବିସ୍ତାର କରିଛି, ଖାସ କରି ଗଞ୍ଜାମ ଜିଲ୍ଲାରେ ବହୁ ମାତ୍ରାରେ ପଜିଟିଭ ବାହାରିଲାଣି। ଏଣୁକରି ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ଆମେ ଆଖି ଆଗରେ ରଖି, ଯେଉଁ ନିୟମକୁ ପାଳନ କରି ଆମର ପୋଲସରା ପ୍ରଶାସନ ଅଧିକାରୀମାନେ ତଥା ଆମର ସିଂହାସନୀ ଉନ୍ନୟନ କମିଟିର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ବୈଠକ ହେଇଥିଲା। ସେହି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ହଜାର ହଜାର ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ଏହି ଯାତ୍ରାକୁ ସ୍ଥଗିତ କରାଯାଇଛି। ଆମ କମିଟି ତରଫରୁ, ଏ ଅଞ୍ଚଳବାସୀ ତରଫରୁ ସସମ୍ମାନର ସହ ଆମେ ମଧ୍ୟ ଯାତ୍ରାକୁ ସ୍ଥଗିତ କଲୁ। ନିଷ୍ପତ୍ତି ନିଆଯାଇଛି ଉକ୍ତ ବୈଠକରେ ଯେ କେବଳ ପୂଜାରୀମାନଙ୍କ ଦ୍ୱାରା ହିଁ ମାଆଙ୍କର ସେବା ନୀତି କାମ କରିହେବ।
3 ଦିନ ଧରି ଘଣ୍ଟ ମୃଦୁଙ୍ଗ ହୁଳହୁଳିରେ ଫାଟି ପଡୁଥିଲା ରଜପର୍ବ ମାଙ୍କ ଏହି ପୀଠରେ। ହଜାର ହଜାର ଭକ୍ତଙ୍କ ଗହଳିରେ ହେଉଥିଲା ଭୋଜି ଭାତ। କେତେ ଯେ ପଡୁଥିଲା ପିଲାମାନଙ୍କ ଖେଳନା, ମନ କିଣି ନେଉଥିଲା ଶିଶୁମାନଙ୍କ ରଜ ମଉଜ। ହେଲେ ଆଜି ନା ଶୁଭୁଛି ମାଙ୍କ ପୀଠରେ ହୁଳହୁଳି, ନା ହେଉଛି ଭକ୍ତମାନଙ୍କ ଭୋଜି ଭାତ। ଖାଁ ଖାଁ ପଡ଼ିଛି ମାଙ୍କ ମନ୍ଦିର ପୀଠ। କେବଳ ରୀତିନୀତି ଅନୁସାରେ ହେଉଛି ମାଙ୍କ ପୂଜା ଅର୍ଚ୍ଚନା।
ମୋ ନାଁ ସୁରେନ୍ଦ୍ର ଶବର ଆଉ ମିସେସ୍ ପାଣ୍ଡିପଡ଼ା ସରପଞ୍ଚ ବାସନ୍ତୀ ଶବର।
ଭାଇ, କେମିତି ଦେଖୁଛନ୍ତି ଆଜି ମାଆଙ୍କ ସିଂହାସନୀ ମନ୍ଦିର ପୁରା ଖାଁ ଖାଁ ପଡ଼ିଛି, ପୀଠ ଭକ୍ତଙ୍କର ଗହଳି ଆଜି ଜନଶୂନ୍ୟ ହୋଇପଡ଼ିଛି, କେମିତି ଦେଖୁଛନ୍ତି?
ଆଜକୁ ପୂର୍ବାପୁରୁଷରୁ ଯେଉଁ ମନ୍ଦିର ପୀଠଟାରେ ହଜାର ହଜାର ଲୋକ ଭକ୍ତ ଆସନ୍ତି ପ୍ରତ୍ୟେକ ଏରିଆରୁ। ଆଜି ମହାମାରୀ ଯେଉଁ କରୋନା ଯୋଗୁଁ ମନ୍ଦିର ସବୁ ବନ୍ଦ ଅଛି। ଆଉ ସରକାର ନୀତି ନିୟମ ଆମେ ମାନିବା ବାଧ୍ୟ। BDO sir ଆସିଥିଲେ, ତହସିଲଦାର ଆସିଥିଲେ, ସ୍ଥାନୀୟ IIC ବି ଆସିଥିଲେ ପୋଲସରା।
ଆଉ କେମିତି ରହିଛି ଆଜି ମନ୍ଦିର ପୁରା, କେମିତି ଦେଖୁଛନ୍ତି?
ଆଗାମୀ ଯେଉଁ ପ୍ରକାର ପର୍ବପର୍ବାଣୀ ହୁଏ, ମାନେ ଏରିଆର ଆଦିବାସୀ ଅଞ୍ଚଳର ପ୍ରତ୍ୟେକ ଯାତ୍ରା ମଞ୍ଚ ହୋଇଥାଏ। ଏଇଟା ଏକା ବହୁତ ଦୁଃଖର କଥା ଯେ ଆଜି ଦେଖିଲେ ଆପଣମାନେ କୌଣସି ଲୋକ କିଛି ନୁହନ୍ତି। ତେଣୁ ସରକାର ନୀତି ମହାମାରୀ ଯୋଗୁଁ ଆମେ ବନ୍ଦ କରିବା ବାଧ୍ୟ ହେଲୁ। ମାନ୍ୟବର ବିଧାୟକ ଯେଉଁ ଇଏରେ ଥିଲେ, ସେଇଥି ଯୋଗୁଁ ଆମେ ବନ୍ଦ କରିବା ବାଧ୍ୟ ହେଲୁ।
କେତେ ଯେ ଆସୁଥିଲେ ଭକ୍ତ, ଖେଳୁଥିଲେ ଦୋଳି, ହେଉଥିଲା ମାଙ୍କ ପୀଠରେ ରଜ ମଉଜ। କିନ୍ତୁ ଆଜି କରୋନା ଛଡ଼ାଇ ନେଇଛି ସମସ୍ତଙ୍କ ହସ, ରଜର ଏ ମଉଜ। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।